ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି 7 ନଭେମ୍ବର, ନଭେମ୍ବର ମାସର 7 ତାରିଖ, ଗୁରୁବାର, 2024 ମସିହା, ଓଡ଼ିଆରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ, ସୌରମାନରେ ତୁଳା 22 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ଷଷ୍ଠୀ ତିଥି। ଷଷ୍ଠୀ ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 12 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ମଧ୍ୟରାତ୍ର 12 ଘଣ୍ଟା 35 ମିନିଟ୍ ପରେ ସପ୍ତମୀ ତିଥି ଆରମ୍ଭ ହେବେ। ଆଜି ପୂର୍ବାଷାଢ଼ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 12 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ମଧ୍ୟାହ୍ନ 12 ଘଣ୍ଟା 27 ମିନିଟ୍ ପରେ ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ହେବେ। ଦର୍ଶକ ବନ୍ଧୁ, ଆଜିର ଚନ୍ଦ୍ର ଧନୁଚନ୍ଦ୍ର। ଧନୁରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 6 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଗତି କରିବେ। ସନ୍ଧ୍ୟା 6 ଘଣ୍ଟା 31 ମିନିଟ୍ ପରେ ଚନ୍ଦ୍ରମା ଧନୁରାଶିକୁ ପରିତ୍ୟାଗ କରି ମକର ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘାତ ବାର ଏବଂ ଘାତ ଚନ୍ଦ୍ର ସମ୍ପର୍କରେ। ଆଜି ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଘାତ ବାର ଓ ତୁଳା ତଥା କୁମ୍ଭ ରାଶିର ବ୍ୟକ୍ତିଙ୍କର ଘାତ ଚନ୍ଦ୍ର ସନ୍ଧ୍ୟା 6 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ତେଣୁ ସନ୍ଧ୍ୟା 6 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଜଗି ରଖି ଚଳିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଷଷ୍ଠୀ ତିଥି ସମ୍ପୂର୍ଣ୍ଣ ଭୋଗ ହେଉଥିବାରୁ ଆଜି ଦିନରେ ନିମ୍ବ, ନିମ୍ବ ପତ୍ର, ନିମ୍ବ ଫୁଲ, ନିମ୍ବ କଢ଼ି ଭଜାକୁ ଗ୍ରହଣ କରନ୍ତୁ ନାହିଁ। କଲରା ଜାତୀୟ ପିତା ଦ୍ରବ୍ୟକୁ ମଧ୍ୟ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ବ୍ୟକ୍ତିବିଶେଷ ଋଣଗ୍ରସ୍ତ ହୋଇଥାଏ, ଋଣ କରିଥାଏ, କରଜ ମଧ୍ୟ କରିଥାଏ, ମାତ୍ର କରଜକୁ ଠିକ୍ ସମୟରେ ପଇଠ କରିପାରେ ନାହିଁ ବା କରଜ ଶୁଝିପାରେ ନାହିଁ। କରଜ ଶୁଝି ନପାରି ମାନସିକ ଚାପ ମଧ୍ୟରେ ଗତି କରିଥାଏ, ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରିଥାଏ। କରଜ କାରଣରୁ ବା ଋଣ କାରଣରୁ ପରିବାରରେ ସମସ୍ୟା ଦେଖାଦିଏ। ଯେଉଁ ବ୍ୟକ୍ତିବିଶେଷ କରଜ କରିଛି, ଋଣଗ୍ରସ୍ତ ଅଛି, ସେ ଜାଣିଛି ପ୍ରକୃତରେ କରଜ କଲେ କେତେ କଷ୍ଟ, କେତେ ଦୁଃଖ। କରଜ କରୁଥିବା ବ୍ୟକ୍ତିବିଶେଷ ଘରେ ଭଲ କରିକିରି କିଛି ତା ମନ ପସନ୍ଦର ଜିନିଷ ଆଣିପାରେ ନାହିଁ। କରଜ କରିଥିବା ବ୍ୟକ୍ତିବିଶେଷ ସନ୍ତାନକୁ ମନ ଖୋଲି କିଛି ପ୍ୟାଣ୍ଟ ସାର୍ଟ ବା ଭଲ କପଡ଼ା ଦେଇପାରିବା ପୂର୍ବରୁ 10 ଥର ଚିନ୍ତା କରେ। ଘରେ କିଛି ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ ବା ବନ୍ଧୁବାନ୍ଧବରେ ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ ପଡ଼ୁଛି, କରଜ କରିଥିବା ବ୍ୟକ୍ତି ବା ଋଣଗ୍ରସ୍ତ ବ୍ୟକ୍ତି ଅର୍ଥ ଭାବରୁ ସେଗୁଡ଼ିକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିଥାଏ ବା ସେ ମନ ଖୋଲା ହାତ ଖୋଲା ଖର୍ଚ୍ଚ କରିପାରେ ନାହିଁ। କରଜ ଭାର ବା ଋଣ ଭାର ବଢ଼ିଯିବା ହେତୁ ଅନେକ ସମୟରେ ଦେଖାଦିଏ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ଭାଇ ଭାଇ ମଧ୍ୟରେ ବା ପରିବାରରେ ପିତା ପୁତ୍ରଙ୍କ ମଧ୍ୟରେ ଅଶାନ୍ତି ବା ଗଣ୍ଡଗୋଳ ଲାଗି ରହିଥାଏ। ତେବେ କରଜ କେଉଁ ଗ୍ରହ କାରଣରୁ ହୋଇଥାଏ? ବିଶେଷ କରି ଆମେ ଜାତକକୁ ଯଦି ଦେଖିବା, ଲଗ୍ନର ଷଷ୍ଠ ସ୍ଥାନ ହେଉଛି କରଜ ବା ଋଣର ସ୍ଥାନ। ଯଦି ଲଗ୍ନାଧିପତି ଷଷ୍ଠ ସ୍ଥାନରେ ରହିଥାଏ ଏବଂ ଷଷ୍ଠାଧିପତି ଯଦି ଜାତକରେ ଅଷ୍ଟମ, ଦ୍ୱାଦଶ କିମ୍ବା ଲଗ୍ନପତିକୁ ଦୃଷ୍ଟି ଦେଇଥାଏ, ଏପରି ସ୍ଥିତିରେ ବ୍ୟକ୍ତିବିଶେଷ ଅଧିକ କରଜ କରିବାର ବା ଋଣଗ୍ରସ୍ତ ହେବାର ଯୋଗ ରହିଥାଏ। କରଜ କରିବା ପାଇଁ ପ୍ରେରିତ କରିଥାନ୍ତି ମଙ୍ଗଳ। ମଙ୍ଗଳ ଯଦି ଜାତକରେ ଅଶୁଭ ସ୍ଥିତିରେ ଥାନ୍ତି, ବିଶେଷ କରି ଅନେକ ଜାତକରେ ଦେଖାଦେଇଛି, ଯଦି ମଙ୍ଗଳ ଜାତକରେ ଦ୍ୱିତୀୟରେ, ମଙ୍ଗଳ ଜାତକରେ ଷଷ୍ଠରେ, ମଙ୍ଗଳ ଜାତକରେ ଅଷ୍ଟମରେ କିମ୍ବା ମଙ୍ଗଳ ଜାତକରେ ଦ୍ୱାଦଶ ଘରେ 12 ନମ୍ବର ଘରେ ଥାଇ ଶନିଙ୍କ ଦୃଷ୍ଟିରେ ଥାନ୍ତି ବା ଶନିଙ୍କ ସହିତ ଯୁକ୍ତ ହୋଇଥାନ୍ତି, ଏପରି ସ୍ଥିତିରେ କରଜର ପରିମାଣ ବଢ଼ିଯାଇଥାଏ ବା ବ୍ୟକ୍ତିବିଶେଷ କରଜ ବାରମ୍ବାର କରେ, ବାରମ୍ବାର ଋଣ ଗ୍ରହଣ କରେ ଏବଂ ପରିଶୋଧ କରିବାରେ ତକଲିଫ ବା ସମସ୍ୟା ଦେଖାଦେଇଥାଏ। ତେବେ କରଜ ବିଭିନ୍ନ କାରଣରୁ ହୋଇଥାଏ। ଅନେକ ସମୟରେ ଆମେ ଦେଖୁ, ଆମ ଯେ ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ ଘରଟିଏ ତିଆରି କରୁ, ନୂଆ ଘରଟିଏ ନିର୍ମାଣ କରୁ, ସେତେବେଳେ EMI କରି ନେବାକୁ ପଡ଼େ ବା କରଜ କରିକିରି ଆମେ ତାକୁ EMI ପଇଠ ଆକାରରେ କିସ୍ତି ବାଇ କିସ୍ତି EMI ଦେବାକୁ ପଡ଼େ। ଗୋଟେ ଚାରିଚକିଆ ଯାନ କ୍ରୟ କଲୁ, ତାହେଲେ ବାଧ୍ୟ ହୋଇକରି ଆମକୁ କରଜ କରିବାକୁ ପଡ଼େ। କିଛି ପଇସା ଆମେ ଦେଉ ମୂଳଧନ ଏବଂ କିଛି କରଜ କରିବାକୁ ପଡ଼େ ଏବଂ ମାସିକ EMI ବା କିସ୍ତି ଦାରିଆ ପଇଠ କରିବାକୁ ପଡ଼େ। ବେଳେବେଳେ ସେ କିସ୍ତି ବହୁତ ଭାରି ହେଇଯାଏ। ଯଦି ଆପଣଙ୍କର ଘର ପାଇଁ ହୋମ୍ ଲୋନ୍ ଅଛି, ଆପଣ ହୋମ୍ ଲୋନ୍ ପରିଶୋଧ କରିବାରେ ବହୁ କଷ୍ଟ ଆସୁଛି, ବାଧାବିଘ୍ନ ଆସୁଛି। ଭାବିଥିଲେ ଯେ ମୁଁ ଗୋଟେ 10 ବର୍ଷ କି 15 ବର୍ଷ ଲୋନ୍ ନେବି, ହୋମ୍ ଲୋନ୍, ହାଉସ୍ ଲୋନ୍ ନେବି ଏବଂ ଧୀରେ ଧୀରେ ମୁଁ ସୁଝିବି ଏବଂ ମଝିରେ ମଝିରେ କିଛି ମୋର କ୍ୟାସ୍ ଫ୍ଲୋ ଆସିବ ଏବଂ ମୁଁ ହଠାତ୍ କିଛି କିଛି ମଝିରେ ମଝିରେ ମୁଁ ତାକୁ ଡାଉନ୍ ପେମେଣ୍ଟ ବା ପାର୍ଟଲି ପେମେଣ୍ଟ କରିଦେବି, ମୋତେ କରଜ କମିଯିବ ବା ମୋର ଡ୍ୟୁରେସନ୍ କମିଯିବ ବା କରଜର ଯେଉଁ ଆମାଉଣ୍ଟ ଅଛି ଟିକେ କମିଯିବ, କୋହଳ ହେବ। ମାତ୍ର ହେଇପାରୁନାହିଁ।
ବା କିଛି ଗାଁ ଗହଳିରେ ଆପଣ ବକିଆ ହାତ ଉଧାରିଆ କରଜ ଆଣିଛନ୍ତି, ସମ୍ପର୍କୀୟଙ୍କଠୁ କରଜ ଆଣିଛନ୍ତି, ଦେବାରେ ସମସ୍ୟା ହେଉଛି, ଘରେ ଅଶାନ୍ତି ହେଉଛି, ତାହେଲେ କ'ଣ ପ୍ରତିକାର କରିବେ? ଆଜି ଆପଣଙ୍କୁ ଋଣ ମୁକ୍ତି ପାଇଁ ବା କରଜ ମୁକ୍ତି ପାଇଁ ଅଚୂକ କେତେକ ଉପାୟ କହୁଛି। ଶାସ୍ତ୍ର ଅନୁସାରେ ଯଦି ଆମେ ବିଚାର କରିବା, ମଙ୍ଗଳ ହେଉଛନ୍ତି କରଜ ପାଇଁ ପ୍ରଧାନ ଦାୟୀ ଗ୍ରହ, ଦ୍ୱିତୀୟରେ ହେଉଛନ୍ତି ଶନି, ତୃତୀୟରେ ହେଉଛନ୍ତି ରାହୁ। ତେଣୁ ବିଶେଷ କରି ଯଦି ଆପଣ ଋଣଗ୍ରସ୍ତ ଅଛନ୍ତି, କରଜ ପଇଠ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଋଣର ମୁକ୍ତି ପାଇଁ ଆପଣ ଗୋମାତାଙ୍କର ସେବା କରନ୍ତୁ। ପୂର୍ବ କାଳମାନଙ୍କରେ ଦେଖିଥିବେ, ଖରାଦିନ ମାନଙ୍କରେ ଦେଖିବେ ଘର ବାହାରେ ଆପଣ ଗୋଟେ କୁଣ୍ଡ ଥିଲା, ମାନେ ଆପଣ ସେଠି ପେଜ ତୋରାଣୀ ଚକଟ ସବୁ ପଡ଼ୁଥିଲା। ନିଜର ଗାଈ ଥାଉ ବା ବାହାର କୌଣସି ଗାଈ ଥାଉ, ରାସ୍ତା କଡ଼ ଯାଇଥିବା ଗାଈ ତାକୁ ଖାଉଥିଲେ। ପୂର୍ବ କାଳରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଦେଖିବେ ଘାସ କାଟି, ଗାଈ ଥାଉ କି ନଥାଉ, ଗାଈକୁ ଘାସ ଖାଇବାକୁ ଦେଉଥିଲେ। କିନ୍ତୁ ଆଜିର ନଗରାଞ୍ଚଳରେ ବା ଆଜିର ସୋସାଇଟିରେ ସେଗୁଡ଼ିକ ଆଉ ଲୋପ ପାଇଗଲାଣି। ତେଣୁ ଆପଣ ଗୋମାତାଙ୍କୁ ଯଦି ପ୍ରତ୍ୟେକ ଦିନ ମନେ ରଖନ୍ତୁ, କିଛି ଘାସ ବା ଘାସ ବଦଳରେ, ଟାଉନରେ ଘାସ ମିଳିବା ଅସମ୍ଭବ ବା ଘାସ ମିଳୁନାହିଁ ବା ଆପଣ କାଟିକିରି ଆଣିବାର ଆପଣଙ୍କ ପାଖରେ ସମୟ ବା ଶକ୍ତି ନାହିଁ, ତାହେଲେ ଆପଣ ମାନେ ମିନିମମ୍ 20 ଟଙ୍କା ବା 30 ଟଙ୍କାର ଶାଗ ବିଡ଼ା ଆପଣ 5 ବିଡ଼ା 10 ବିଡ଼ା ଯାହା ବି ଶାଗ ହେବ, ଶାଗ ଏବଂ କିଛି ଗୁଡ଼, ଘାସ ସହିତ କିଛି ଗୁଡ଼ ବା ଶାଗ ବିଡ଼ା ସହିତ କିଛି ଗୁଡ଼ ରେଗୁଲାର ଆପଣ ଗୋମାତାକୁ ଖୁଆଇ ଚାଲନ୍ତୁ, ଗାଈକୁ ଖୁଆଇ ଚାଲନ୍ତୁ। ଦେଖିବେ ଆପଣଙ୍କର କରଜ ଯାହା ବି ଥାଉ ତାହା ଦୂରୀଭୂତ ହେବ। ଶାସ୍ତ୍ରରେ କୁହାଯାଏ ଯେ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରର ଦକ୍ଷିଣ ଦିଗଟି ଖରାପ ଥାଏ, ତାହେଲେ କରଜ ବଢ଼ିବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ। ଆପଣ ଦେଖିବେ, ଆପଣ ଗୋଟେ ନୂଆ ଘର କରିଛନ୍ତି ବା ଆପଣ ଏମିତି ଘରେ ଗୋଟେ ଭଡ଼ା ରହୁଛନ୍ତି, ସେଠି ଦେଖିବେ ଦକ୍ଷିଣ ଭାଗଟି ବାସ୍ତୁ ଅନୁସାରେ ଆପଣଙ୍କର ଅଶୁଭ ଅଛି ବା ଦକ୍ଷିଣ ଭାଗଟି ଠିକ୍ ଭାବରେ ନାହିଁ, ଦକ୍ଷିଣ ଭାଗଟି ଅଧିକା ଅଛି, ଉତ୍ତର ଭାଗ କମ୍ ଅଛି, ଦକ୍ଷିଣ ଭାଗଟି ଅଧିକା ଅଛି, ଦକ୍ଷିଣ ଭାଗ ଗୋଟେ କଣାକାର ଆପଣଙ୍କର ହେଇଯାଇଛି, ଦକ୍ଷିଣ ଭାଗଟିରେ ଆପଣଙ୍କ କୂଅ ଖୋଳିଛନ୍ତି ବା ଦକ୍ଷିଣ ଭାଗରେ ଅନେକ ଘରେ ଦେଖିବେ କୂଅ ଥିବ ଅଗ୍ନିକୋଣରେ ବା ବୋରୱେଲ୍ ଅଛି, ଟ୍ୟୁବୱେଲ୍ ଅଛି ଦକ୍ଷିଣ ଭାଗରେ, ଦକ୍ଷିଣ ଭାଗରେ କିଛି ଜଳର ଉତ୍ସ ଜମୁଛି, ତାର ଏପରି ସ୍ଥିତିରେ କରଜ ବଢ଼ିବାଟା 100% ଆପଣଙ୍କର ରହିବ। ଏବଂ ଆଉ କେତେ କ୍ଷେତ୍ରରେ ଦେଖାଯାଏ ଘରର ସାମ୍ନା ଭାଗ, ଘରର ଯେଉଁ ପ୍ରଥମ ଭାଗ ଅପେକ୍ଷା ଯଦି ପଛପଟଟା ଆପଣଙ୍କର ଅଧିକା ଅଛି, ପଶ୍ଚାତ ଭାଗ ଅଧିକ ଅଛି, ଘରର ସାମ୍ନା ସଦାବେଳେ ଅଧିକା ରହିବ ଏବଂ ପଛଟା ଟିକେ କମ୍ ରହିବ। ଘର ଆଗକୁ ଆପଣଙ୍କର ସାମ୍ନା ଅର୍ଥ ଆଗକୁ ଜାଗା ଟିକେ ଲେନ୍ଥ ଅଧିକା ରହିବ। ଧରନ୍ତୁ ଆଗକୁ ଆପଣ 10 ଫୁଟ ଅଛି, ପଛପଟଟା ଆପଣ 7, 8, 9 ଭିତରେ କମ୍ ରହିଲେ ଚଳିବ, 5 ଫୁଟ ରହିଲେ ଚଳିବ। କିନ୍ତୁ ଘରର ଆଗଟା ଆପଣଙ୍କର ଅଛି, ଅଗଣାଟା ଫ୍ରଣ୍ଟ ଲାଇନ୍ଟା ଆପଣଙ୍କର ଅଛି ଧରନ୍ତୁ 5 ଫୁଟ କି 3 ଫୁଟ ଏବଂ ପଛପଟଟା ଅଛି 15 ଫୁଟ, 12 ଫୁଟ, ଏଭଳି ସ୍ଥିତିରେ କରଜ ବଢ଼ିବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ବାସ୍ତୁଶାସ୍ତ୍ରରେ ଏଇ ଦିଗ ଗୁଡ଼ିକୁ ମଧ୍ୟ ଦେଖିବାକୁ ପଡ଼ିଥାଏ। ସେଭଳି ଘରେ ଯଦି ଆପଣ ଘଣ୍ଟା ବନ୍ଦ ହେଇକି ପଡ଼ିଛି, ତାହେଲେ ମଧ୍ୟ ଆପଣ କରଜ ବଢ଼ିବ। ସେଠି ଘଣ୍ଟାକୁ ସଜାଡ଼ନ୍ତୁ ବା ବ୍ୟାଟେରୀ ଲଗାନ୍ତୁ ବା ଖରାପ ଘଣ୍ଟା ହେଇଥିଲେ ତାକୁ ଫୋପାଡ଼ନ୍ତୁ। ଏଭଳି ସ୍ଥିତିକୁ ମଧ୍ୟ ଆପଣଙ୍କୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ। ସେଭଳି ଶାସ୍ତ୍ରରେ କୁହାଯାଏ, ପ୍ରଥମ ଯେତେବେଳେ ଆପଣ ରୁଟି ଘରେ ପ୍ରସ୍ତୁତ କରିବେ ରାତିରେ ବା ଭୋଜନ ପ୍ରସ୍ତୁତ କରିବେ, ଭାତ କରନ୍ତୁ, ରୁଟି କରନ୍ତୁ, ପ୍ରଥମ ଭୋଜନ ସବୁବେଳେ ଗାଈକୁ ଦେବେ ଏବଂ କିଛି ଭାଗ ରଖିଥିବେ ସବୁବେଳେ ଶ୍ୱାନ ବା କୁକୁରକୁ ଦେବେ। ତେଣୁ ଯଦି ଗୋଟେ ବ୍ୟକ୍ତି ବିଶେଷ ପ୍ରତ୍ୟେକ ଦିନ ଗାଈକୁ ଖାଇବାକୁ ଦିଏ ଏବଂ କୁକୁରକୁ ବଳକା ଖାଦ୍ୟ ଖାଇବାକୁ ଦିଏ, ତାହେଲେ ମଧ୍ୟ ତା ଜୀବନରେ କେବେ କରଜ ଦେଖାଯାଏ ନାହିଁ। ଏଇଟା ଶାସ୍ତ୍ର ପ୍ରମାଣିତ। ସେଇଭଳି ଭାବରେ ଯଦି ଆପଣଙ୍କର ବହୁତ ଆପଣ କରଜଗ୍ରସ୍ତ ଅଛନ୍ତି, ତାହେଲେ ପ୍ରତ୍ୟେକ ଶନିବାର ଦିନ ଆପଣ କିଛି ବିକଳାଙ୍ଗ ଅସହାୟ ବ୍ୟକ୍ତିଙ୍କୁ ନିଜ ସାପ୍ତାହିକ ରୋଜଗାରର ଆପଣ କିଛି ଅର୍ଥ ତାକୁ ଭୋଜନ ଅନ୍ନଦାନ, କିଛି ଭୋଜନ ଖାଇବାକୁ ଦିଅନ୍ତୁ, ପେଟ ପୁରା ଭୋଜନ ଦିଅନ୍ତୁ। ତା ସହିତ ଆପଣ କିଛି ବସ୍ତ୍ର ତାକୁ ଦିଅନ୍ତୁ, କିଛି କଏନ୍ ଦିଅନ୍ତୁ, ପାଉରୁଟି ଆପଣ ବ୍ରେଡ଼୍ ପ୍ରତ୍ୟେକ ଶନିବାର ଦିନ ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ ବା ବିକଳାଙ୍ଗ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଦେଖିବେ ମଧ୍ୟ ଐଶ୍ୱର୍ଯ୍ୟ କୃପା ଆପଣ ପ୍ରାପ୍ତି କରିବେ ଏବଂ ଶୀଘ୍ରାତି ଶୀଘ୍ର ଆପଣଙ୍କର ଯେଉଁ ଋଣ ରହିଛି ସେ ଋଣ ମଧ୍ୟ ପରିଶୋଧ ହେବ। ସେଭଳି ଆଉ ଏକ ଅଚୂକ ଉପାୟ ହେଉଛି, ପ୍ରତ୍ୟେକ ଦିନ ଆପଣ ସ୍ନାନ କର୍ମ ସମାପନ ପରେ ଗାଧୋଇ ସାରିବା ପରେ ତମ୍ବା ଢାଳରେ ବା ତମ୍ବା ଲୋଟାରେ ଜଳ ଏବଂ କିଛି ରକ୍ତଚନ୍ଦନକୁ ମିଶାଇ ରକ୍ତଚନ୍ଦନ ଜଳ ମିଶ୍ରିତ ଜଳକୁ ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ ଏବଂ କର ସୁଝିବା ପାଇଁ ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଶୀଘ୍ରାତି ଶୀଘ୍ର କରଜ ସୁଝିବ। ବହୁତ ଗୁଡ଼ିଏ ଉପାୟ କହୁଛି, ଅତି ଛୋଟ ଛୋଟ ଉପାୟ, କୌଣସି ଅର୍ଥ ଖର୍ଚ୍ଚ ନାହିଁ, ଆପଣ ଆରାମରେ କରିପାରିବେ। ସେଇଭଳି ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ମସୁର ଡାଲି, ମଙ୍ଗଳଙ୍କ ଉଦ୍ଦେଶ୍ୟରେ ମସୁର ଡାଲି 500 ଗ୍ରାମ ହୋଇପାରେ କିମ୍ବା 250 ଗ୍ରାମ, ମିନିମମ୍ 250 ଗ୍ରାମ ବା 500 ଗ୍ରାମର ମସୁର ଡାଲି ଏବଂ କିଛି ଗୁଡ଼, ଖଣ୍ଡ ଗୁଡ଼ ଆପଣ କୌଣସି ଚୌକିଦାର, ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ୟାଙ୍କୁ ଆପଣ ଦିଅନ୍ତୁ।
ଏବଂ କିଛି ଅର୍ଥରାଶି ଦାନ କରନ୍ତୁ। କ୍ରମାଗତ ଭାବରେ ଦେଖିବେ ଆପଣ 21ଟି ମଙ୍ଗଳବାର କରିବା ମଧ୍ୟରେ ଆପଣଙ୍କର ଅନେକ ଅର୍ଥ ବା ଋଣ ପରିଶୋଧ ହୋଇସାରିଥିବ ଏବଂ ଆପଣଙ୍କର ଯାହା ବି ସମସ୍ୟା ରହିଛି ଋଣ ହେତୁକ ତାହା ଦୂରୀଭୂତ ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚୟ ଋଣ ବା କରଜରୁ ଆପଣ ମୁକ୍ତି ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଆଜି ଦିନର ରାଶିଫଳ। ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନ ରାଶିଫଳ କ'ଣ ରହିଛି। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସୁଖପ୍ରଦ ରହିଛି। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। କିନ୍ତୁ ଆଜି ଆପଣଙ୍କର ଘାତଚନ୍ଦ୍ର ଥିବାରୁ ଜଗି ରଖି ଯାନବାହନ ଚାଳନା କରନ୍ତୁ। ଯାନବାହନ ଚାଳନା ସମୟରେ କିଛି ବିପଦ ଦେଖାଦେଉଛି। ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ବା ଶାରୀରିକ ଅସୁବିଧା ଦେଖାଦେଇପାରେ। ମାଆଙ୍କ ସହିତ କିଛି କଥାକୁ ନେଇ ତର୍କ ବିତର୍କ ଦେଖାଦେଇପାରେ ବା ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଉପୁଜିପାରେ। ଜଗି ରଖି ଚଳନ୍ତୁ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟିରେ ଆପଣ ଲାଲ, ହଳଦୀ, ସୁନେଲି ବା ଗୋଲ୍ଡେନ୍ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ବହି ଯାଉଥିବା ଜଳରାଶିରେ ବା କିଛି ପ୍ରବାହମାନ ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ, ବିଶେଷ କରି ଲାଲ ମନ୍ଦାର ଫୁଲ ପ୍ରବାହିତ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। କର୍ମଜୀବନ ଆପଣଙ୍କର ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଅଚାନକ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ବା ବନ୍ଧୁ ଦର୍ଶନ ଯୋଗ ରହିଛି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଶୁଭ ଯାଉଥିବାରୁ ଲେଖାପଢ଼ାରେ ସଫଳତା ପ୍ରାପ୍ତି କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ, ଆଜି ଦିନର ଶୁଭ ରଙ୍ଗ ହେଉଛି ଆପଣଙ୍କର ଧଳା, ବଟର କଲର୍ ବା ଲହୁଣୀ କଲର୍ ଏବଂ ତା ସହିତ ଆପଣ କିଛି ହାଲକା ସ୍କାଏ କଲର୍ ବା ନୀଳ କଲର୍କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି ବା ବାହାରୁଛନ୍ତି, ସାମାନ୍ୟ ଦହି ଚାମୁଚିଏ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ପୂର୍ବରୁ ଚାଲିଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଲାଭ କରିବେ। କୌଣସି ଇଣ୍ଟରଭ୍ୟୁ ଥିଲେ ଇଣ୍ଟରଭ୍ୟୁରେ କୃତକାର୍ଯ୍ୟ ହେବେ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ସାମାନ୍ୟ ମତ ପାର୍ଥକ୍ୟ ବା ମାନ ଅଭିମାନ ଦେଖାଦେବ। ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ଭଲ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆପଣଙ୍କର ବାଇଗଣୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 5 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ଶାରୀରିକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଆଜି ଅନେକ ସମୟରେ ଆପଣ ଅନ୍ୟକୁ ସନ୍ଦେହ କରିପାରନ୍ତି ବା ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ଆଜି ଆପଣ ନୂତନ କୌଣସି ଦ୍ରବ୍ୟ ଗୃହକୁ କ୍ରୟ କରିବେ ବା ନୂତନ ଦ୍ରବ୍ୟ କ୍ରୟ କରିବେ। କିଛି ଯାନବାହନ କ୍ରୟ କରିବା ପାଇଁ ପ୍ଲାନିଂ କରିବେ। ଜମି ବା ଭୂମି କ୍ରୟ କରିବା ପାଇଁ ପ୍ଲାନିଂ କରିବେ। ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର କର୍ମର ସ୍ଥିତି ସୁଦୃଢ଼ ରହିବ। ପଦୋନ୍ନତି ବା ପ୍ରମୋସନର ସୁଯୋଗ ମିଳିବ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର ଏବଂ କମଳା।
ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ କିଛି କଳା ତିଳ ବା କଳା ରାଶି ଆପଣ ବୃନ୍ଦାବତୀ ବୃକ୍ଷ ମୂଳରେ ପକାଇ ଦୂରଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ହେତୁକ ରିଷ୍ଟରୁ ଖଣ୍ଡନ ହେବ, ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଭାଗ୍ୟର ଆଜି ସାଥ ପାଇବେ। ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ପୂର୍ବରୁ କୌଣସି ଆପଣଙ୍କର କାମ ଅଧା ଅଧୁରା ରହିଥିଲେ ବା କୌଣସି କାର୍ଯ୍ୟ ପେଣ୍ଡିଂ ଥିଲେ ଆଜି ଆରମ୍ଭ କରନ୍ତୁ। ନିଶ୍ଚୟ ପେଣ୍ଡିଂ କାର୍ଯ୍ୟ ଆପଣଙ୍କର ସଫଳତାର ସହିତ ତାକୁ ପରିସମାପ୍ତି କରିବେ। ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ସହକର୍ମୀଙ୍କର ମନ ଜିଣି ଆପଣ କାର୍ଯ୍ୟ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତା'ର ସମାଧାନ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଧର୍ମ ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 1 ଏବଂ ନମ୍ବର 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ତମ୍ବା ଢାଳରେ ଆପଣ କିଛି ଜଳ ଏବଂ ଗୁଡ଼ ମିଶ୍ରିତ ଜଳ, ସେଥିରେ ଗୁଡ଼ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଜଳାର୍ଘ୍ୟ ପ୍ରଦାନ କରି ଦୂରଯାତ୍ରା କରନ୍ତୁ। ଦିନଟି ମଙ୍ଗଳପ୍ରଦ ହେବ। କନ୍ୟା ରାଶି। ଆୟ ତୁଳନାରେ ବ୍ୟୟ ଅଧିକ ହୋଇପାରେ। ବ୍ୟୟ ବା ଖର୍ଚ୍ଚର ପରିମାଣ ବଢ଼ିଯିବା ଯୋଗୁଁ ମନ ମଧ୍ୟରେ ଟିକିଏ ଅଶାନ୍ତି ବାତାବରଣ ଦେଖାଦେବ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ କିଛି କଥାକୁ ନେଇ ଦ୍ୱନ୍ଦ୍ୱ ବା କଳହ ଦେଖାଦେଇପାରେ। ଉଚ୍ଚ ପଦାଧିକାରୀଙ୍କ ଠାରୁ କିଛିଟା ଆପଣଙ୍କୁ ମାନେ ଯେଉଁ କୁହନ୍ତି ଡାଣ୍ଟ ପଡ଼ିବା ବା ଉଚ୍ଚ ପ୍ରଧାନ ପଦାଧିକାରୀ ଆପଣଙ୍କୁ କ୍ରୋଧାନ୍ୱିତ ହେବା ବା ରାଗିକିରି କିଛି କହିବା, ଏଭଳି ସ୍ଥିତି ଦେଖାଦେଇପାରେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ଶୁଭପ୍ରଦ ରହିଛି। ତେବେ ସ୍ୱାସ୍ଥ୍ୟକୁ ଆପଣ ନେଇ ଯତ୍ନବାନ ହୁଅନ୍ତୁ। ଶାରୀରିକ ସମସ୍ୟା, ସ୍କିନ୍ ଆଲର୍ଜି, ପେଟଜନିତ ସମସ୍ୟା ବା ପେଟରେ ଗୋଳମାଳ, ଥଣ୍ଡାଜନିତ ସମସ୍ୟା, ଭାଇରାଲ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଖଇର ଏବଂ ବାଦାମୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 5କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ମା ଦୁର୍ଗାଙ୍କ ନିକଟରେ 7 ଗୋଟି ପାନପତ୍ର, 7 ଗୋଟି ଲବଙ୍ଗକୁ ସମର୍ପଣ କରିବା, ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ରିଷ୍ଟ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ। ଆଜି ଘାତବାର ଯୋଗ ଥିବାରୁ କେତେକ ସ୍ଥାନରେ ଅନ୍ୟକୁ ସାହାଯ୍ୟ ସହଯୋଗ କରି ବା ଅର୍ଥ ପ୍ରଦାନ କରି ଅସୁବିଧାରେ ପଡ଼ିପାରନ୍ତି। ଆୟ ତୁଳନାରେ ବ୍ୟୟ ଆପଣଙ୍କର ବଢ଼ିଯିବ। ମାନସିକ ଦୁଶ୍ଚିନ୍ତା କେତେକାଂଶରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଉଚ୍ଚ ଆଶା କରି ବା ପରୋପକାର କରି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ନିର୍ଣ୍ଣୟ ନେବା ପୂର୍ବରୁ, ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଜଗି ରଖି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ସଡନ୍ ଡିସିସନ୍ ଆଜି ଦିନରେ ନିଅନ୍ତୁ ନାହିଁ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନଙ୍କର ଅଧିକ ଇନଭେଷ୍ଟମେଣ୍ଟ କରିବା ଠିକ୍ ହେବ ନାହିଁ ବା ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସାଧାରଣ ଇନଭେଷ୍ଟମେଣ୍ଟ କରି ଆପଣ କାମଚଳା କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 6କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ପାଖରେ ଥିବା କିଛି କୁନି କୁନି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଆପଣ କିଛି ଚକୋଲେଟ୍ ବା ମିଠେଇ ଦେଇ ବା ମିଷ୍ଟାନ୍ନ ଦେଇ ଦୂରଯାତ୍ରା କରନ୍ତୁ। ଦିନଟିରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ମାନ ଅଭିମାନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିଲେ ତାହା ଦୂରୀଭୂତ ହେବ। ଦିନଟିଏ କିଛି ନୂତନ ଆସାଇନମେଣ୍ଟ ବା ନୂତନ କଣ୍ଟ୍ରାକ୍ଟ ଆପଣ କିଛି ପାଇପାରନ୍ତି। ଆପଣ କିଛି ନୂତନ କର୍ମ ମିଳିପାରେ, ଏଭଳି ଯୋଗ ରହିଛି। ଉଚ୍ଚ ପଦାଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ। ଦୂରଯାତ୍ରାର ଯୋଗ ଥିବାରୁ ପୂର୍ବାହ୍ନ 11 ଘଣ୍ଟା ପରେ ବା ସକାଳ 10ଟା 11ଟା ପରେ ଆପଣ ଦୂରଯାତ୍ରା କରିପାରନ୍ତି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବଜରଙ୍ଗବାଲି ବା ହନୁମାନଙ୍କୁ ଦର୍ଶନ କରି ଆପଣ ଦୂରଯାତ୍ରା କରନ୍ତୁ। ହନୁମାନଙ୍କ ସିନ୍ଦୁର କପାଳ ଲଗାଇ ଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତି କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସମସ୍ତ ଦୃଷ୍ଟିକୋଣରୁ ଲାଭବାନ ରହିବ। ପୂର୍ବରୁ କିଛି ବକେୟା ଅର୍ଥ ଫସି ରହିଥିଲେ ତାହାକୁ ଫେରସ୍ତ ପାଇବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମ ପ୍ରତି ଆପଣଙ୍କର ଅଧିକ ଧ୍ୟାନ ବା ଫୋକସ୍ ରହିବ। କେମିତି ଆଗକୁ ବଢ଼ିବା, ନୂତନ ପ୍ରି ପ୍ଲାନିଂ କରିବା, ଯୋଜନା କରିବା, ଏ ପ୍ରତି ଆପଣଙ୍କର ରୁଚି ରହିବ। ପାରିବାରିକ ଜୀବନରେ ଯାହା ବି ଦ୍ୱନ୍ଦ୍ୱ ରହିଛି ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟିକ ସ୍ତରରେ ସଫଳତା ଲାଭ କରିବେ। କିଛି ନୂଆ କନସାଇନମେଣ୍ଟ ବା କିଛି ନୂଆ ଆପଣଙ୍କୁ କାର୍ଯ୍ୟ ମିଳିବାର ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 3କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟେ ହଳଦିଆ ରୁମାଲ ନିଜ ପକେଟରେ ବା ପର୍ସରେ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶିର ବ୍ୟକ୍ତିବିଶେଷ ପାରିବାରିକ ଜୀବନରେ ଯେକୌଣସି ସମସ୍ୟା ଥିଲେ ତାର ସମାଧାନ କରିପାରିବେ। ଆଜି ଧୈର୍ଯ୍ୟ ଧାରଣ କରନ୍ତୁ, ଧୈର୍ଯ୍ୟର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବହୁ ଦିନର ପ୍ରତୀକ୍ଷିତ ସମ୍ବାଦ ଆଜି ଦିନରେ ଆପଣ ପାଇପାରିବେ। କର୍ମକ୍ଷେତ୍ରରେ ସ୍ଥିତି ସୁଦୃଢ଼ ରହିବ। ଆୟ ଆପଣଙ୍କର ଅନୁକୂଳ ରହିବ। ଅନ୍ତରର କଥା ବା ଗୁପ୍ତ କଥା ଅନ୍ତରରେ ରଖିବା ଆପଣଙ୍କ ପାଇଁ ଭଲ। ଅନ୍ୟ ଆଗରେ ହଠାତ୍ ପରିପ୍ରକାଶ କରନ୍ତୁ ନାହିଁ। ମହିଳାମାନଙ୍କ ପାଇଁ ଦିନଟି ସୁବିଧା ସୁଯୋଗ ଆଣିଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ, ଆକାଶୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ କାଳି ଗାଈକୁ କିଛି ଘାସ ବା ଘାସ ବଦଳରେ ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। ଦିନଟିଏ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ କିଛିଟା ବାଧାବିଘ୍ନ ଦେଖାଦେଇପାରେ ବା କର୍ମର ଚାପ ବଢ଼ିଯାଇପାରେ, ପ୍ରେସର ବଢ଼ିଯାଇପାରେ, ଜବ୍ ପ୍ରେସର ବଢ଼ିଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟର ସ୍ଥିତି ମଧ୍ୟମ ରହିବ। ହେଭି ଇନଭେଷ୍ଟମେଣ୍ଟ ବା ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ଆପଣ ଦୂରେଇ ରୁହନ୍ତୁ। ସେୟାର ମାର୍କେଟରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କ୍ଷତି ସହିପାରନ୍ତି। କୌଣସି ନୂତନ ପ୍ଲାନିଂ ବା ଯୋଜନା ଆଜି ଦିନରେ କରନ୍ତୁ ନାହିଁ ବା ଯୋଜନା କଲେ ମଧ୍ୟ ମନରେ ତାକୁ ଆଜି ବାସ୍ତବିକ ରୂପରେଖ ଦିଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦୀ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରି ମହାଦେବଙ୍କ ମସ୍ତକରେ 7 ଗୋଟି ବେଲପତ୍ର, 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ରରେ ଯେଉଁ ଚାପ ରହିଥିଲା ସେ ଚାପ ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ନୂତନ ଅବସର ବା ସୁଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହୋଇପାରିବେ। ଧାର୍ମିକ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ପ୍ରେରଣା ମିଳିବ। ଧର୍ମକ୍ଷେତ୍ରରେ କାର୍ଯ୍ୟ କରିବେ। ସାମାଜିକ ବା ସାଙ୍ଗଠନିକ କ୍ଷେତ୍ରରେ ନିଜକୁ ନିୟୋଜିତ କରି ଆନନ୍ଦ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଗୋଲାପୀ ଏବଂ ଲାଲ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଚନ୍ଦନରେ ସାମାନ୍ୟ ହଳଦୀ ଗୁଣ୍ଡ କିମ୍ବା କେଶର ମିଶାଇ ଚନ୍ଦନକୁ ଭଲ ଭାବରେ ଘୋରି କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439।
444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।